କର୍ମ କରିଥିବା, ନିଜେ ଦୋଷ କରିଥିବା ଫଳଟା ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ନିଜେ ଭୁଲ କରିଥିବା ଲୋକମାନେ ତାର କର୍ମଫଳ ମଧ୍ୟ ସିଏ ଭୋଗିବାକୁ ପଡ଼ିବ। ମିଳିଛି, ଆଜି ମିଳିଛି ମୋର କର୍ମର ଫଳ। ନିସନ୍ତାନ ଥିଲି, ଆଜି ମୁଁ ଜନ୍ମ ଲାଭ କରିଛି ପୁତ୍ର ଆଉ କନ୍ୟା। ମୋ ପୁତ୍ର କଂସ,
ମୁଁ କଂସ, ଏଇ ଦାରୁଣ କଂସ, ମାଧବ ଚରଣେ ମୋହ।
କଂସ, କଣ ହୋଇଛି? ଆରେ କଣ ହୋଇଛି? ଏ ମା, କଣ ହେଇଛି?
କ୍ଷମା କର ପିତା, ଅପରାଧ ମୋର।
ଦେବକୀ,
ସାଥୀ ହୋଇ ଖାଉଥିଲୁ, ସାଥୀ ହୋଇ ଖାଉଥିଲୁ ସ୍ନେହର ଅନ୍ତର, କ୍ଷମା କର ପିତା। ଭାଇ କହିଲେ ତୁ ଯା, ମୋ ସାଥେ ଆଉ ନକା। ନ ମାନି ବାରଣ ତାଙ୍କ, ନ ମାନି ବାରଣ ତାଙ୍କ, ଖାଇଲି ସାଥିର, କ୍ଷମା କର ପିତା, ଅପରାଧ ମୋର। ମୋଡ଼ି ଦେଲେ କାନ ନାକ, ମୋଡ଼ି ଦେଲେ ମୋର ବେକ। ନ ମାନି ବାରଣ ତାଙ୍କ, ନ ମାନି ବାରଣ ତାଙ୍କ, ଖାଇଲି ସାଥିର, କ୍ଷମା କର ପିତା, ଅପରାଧ ମୋର। ରାଗି କରିଲେ ପ୍ରହାର, ନ ମାନି ଜନନୀ ଗିର। ଆରତେ ନିଷ୍ଠୁର ମାଡ଼, ଆରତେ ନିଷ୍ଠୁର ମାଡ଼ ଦେଲେ ସେ ନିଷ୍ଠୁର, କ୍ଷମା କର ପିତା, ଅପରାଧ।
କଂସ, ତୁ ଗୋଟେ ଏତେ ରାକ୍ଷସ ନୀତିର ପୁରୁଷ ହେଲୁରେ କେମିତି? ଆରେ ଦେବକୀ ହଉଛି ତୋର ଭଗ୍ନୀ, ଦେବକୀ ହଉଛି ତୋର ଭଗ୍ନୀ। ତୋର ମନେ ରଖିବା ଉଚିତ, ତୁ ହଉଛୁ ଏଇ ମଥୁରା କଟକର ଯୁବରାଜ।
ଏଇ ସାମାନ୍ୟ କଥାରେ ତାକୁ ତୁ ଏତେ ପ୍ରହାର କରିବାଟା ଠିକ ନାହିଁ ରେ ପୁତ୍ର। ଦେଖିଲୁ, ତାର ସର୍ବାଙ୍ଗ ସାରା ଉଜୁଛି ରହୁଛି।
ରୁଧିର ଝରିବି, ସମର କରିବି, ଦମ୍ଭ ଭାଙ୍ଗିବି ମୋ ପଣ ହେ। ନ ମାନିବି କର କଥା ଠାର ମନ, ଦହିବି ଶତ୍ରୁତା କ୍ଷଣ ହେ। ନାମ କଂସାସୁର ବୋହିଛି ଅସ୍ତ୍ର, ନାହିଁ ମମତା କଥାରେ ମଧୁର। ଧରି ବୁଡ଼ାଇବି ଗୋଡ଼ାଇ ମାରିବି, ଧରି ବୁଡ଼ାଇବି ଗୋଡ଼ାଇ ମାରିବି, ମୁହିଁ ଅଟେ ପାଷାଣ ହେ। ଯେ କରିବ ଦ୍ୱନ୍ଦ୍ୱ ନିଶ୍ଚୟ ହେବ ବଧ, ହେଉ ପିତା ମାତା ନ କରେ ପସନ୍ଦ। ସାଧ୍ୟ ନାହିଁ କର ସାଧ୍ୟ ନାହିଁ କର ଅସ୍ତ୍ର ଧରି କର ଆସିବ ଆରତ ତ୍ରାଣ ହେ।
ଠିଆ ହୋ ସେଇଠି। ମୁଁ ହଉଛି ଏ ମଥୁରା କଟକର ରାଜା। ମୋର ସମ୍ମାନ ଚାଲିଲେ ଚାହୁଁ ମୁଁ କଣ କରିପାରେ। ମୁଁ ଚାହିଁଲେ ତୋତେ ମୁଁ ବିତାଡ଼ିତ କରିଦେବି ମୋହର ରାଜ୍ୟରୁ।
ପିତା ନାଇଁ, ନ ମାନିବି ମୁଁ କାହାରି ବଚନ। ଆଉ ମୋ ଇଚ୍ଛା ବିରୁଦ୍ଧରେ ଯିଏ ପାଦ ବଢ଼େଇବ, ମୁଁ ତାକୁ କେବେ ନ କରିବି କ୍ଷମା। ରକ୍ତ ପ୍ରହ୍ଲାଦ ପରି ନ ସହିବି ମୁଁ ଦାରୁଣ ଦୁଃଖ ଯନ୍ତ୍ରଣା। ଆଉ ନାଲି ଆସ ନିଷ୍ଠୁର ବଚନ, କାରଣ ମୁଁ କଂସ, ନିଦାରୁଣ କଂସ।
କଣ କହିଲୁ?
ଏ କଥାଟା ଯେପରି ମନେ ରଖିଥା। ଆସୁଛେ ପିତା, ଆସୁଛେ।
କଂସ, ଯା କହୁଛି, ଯା, ଚାଲି ଯାଉ। କଦାପି କେବେ ହେଲେ ନ କରିବ କ୍ଷମା ଏ ରାଜା ଉଗ୍ରସେନ। ରହରେ ମୂର୍ଖ, ପୁତ୍ର ହୋଇ ପିତା ଆଗେ ପୁଣି ଦଉଛୁ ଧମକ। ପାଇଯା ସେଇଠାରେ କଂସ, ସେଇଠାରେ।
ପିତା।
ଜାଣୁଛୁ ତ, ଜାଣୁଛୁ, ଗୋଟେ କଂସଟା ହଉଛି ଗୋଟେ ରାକ୍ଷସ ପ୍ରକୃତିର।
ପିତା।
ନ ମାନୁଛି କାହାକୁ, ଗୁରୁ ଗୁରୁଜନ ସମସ୍ତଙ୍କୁ କରୁଛି ପ୍ରହାର। କିପରି ତାର ଭୟରେ ରହିବାଟା ଆମର ସାର ହବ ରେ ମା? କାଲି ଯଦି ସେ ମୋ ଉପରକୁ ହାତ ଉଠେଇ ଦିଏ,
ପିତା।
ସହିପାରିବିନି ରେ ମା, ମୁଁ ଜମା ସହିପାରିବିନି। ଏ ରାଜା ଉଗ୍ରସେନ କେଉଁ ଜନ୍ମରେ କି ପାପ କରିଥିଲା ଯେ ଏଭଳି କଳଙ୍କ, ଏଭଳି କଳଙ୍କକୁ ମୁଣ୍ଡରେ ଧରି ମୁଁ ଜଳୁଛି ମଥୁରା କଟକ।
ପିତା।
ମନ ଦୁଃଖ କରେ ନା ରେ, ମନ ଦୁଃଖ କରେ ନାହିଁ। ଚାଲ, ସେ ନିଦାରୁଣ କଂସ ଠାରୁ ତୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କର।
ପିତା।
ମୁଁ ଥିବା ପର୍ଯ୍ୟନ୍ତ, ଏ ରାଜା ଉଗ୍ରସେନ ଥିବା ପର୍ଯ୍ୟନ୍ତ ମୋ ଝିଅର ମୁଁ କିଛି ହବାକୁ ଦେବିନି, ମୋ ଝିଅର ମୁଁ କିଛି ହବାକୁ ଦେବି।
ପିତା।
ପିତ୍ତ କାଳସ୍ରପ ଦୁଷ୍ଟ ପୁତ୍ର କଳହ ନାରୀ ବାସ କରନ୍ତି, ସେଠାରେ ରହିବା ଚରମ ମୂର୍ଖତ୍ୱ। ଭାଇ ମୋର ରାକ୍ଷସ ନିଦାରୁଣ ହୋଇ ମତେ ଦଣ୍ଡ ଦେଉଅଛି ଦଣ୍ଡ। ନା, ଆଉ ନୁହେଁ, ସହି ନ ପାରିବି ରହି ତାର ଅତ୍ୟାଚାର। ସେଥିପାଇଁ ପଳେଇ ଆସି ଲୁଚି ଲୁଚି ଏ ନିର୍ଜନ କାନନକୁ। ଆଉ ଆଜି କରିବି ମୁଁ ଆତ୍ମହତ୍ୟା। ହେ ପ୍ରଭୁ ଦୟାମୟ କରୁଣା ସାଗର ହରି, ତୁମରି ନାମକୁ ଧରି ମୁଁ ଆଜି କରିବି ଆତ୍ମହତ୍ୟା। ହଁ, କରିବି ମୁଁ ଆତ୍ମହତ୍ୟା।
ରହିଯା। ତୁ ଏ କଣ କରୁଛୁ ରେ ମା? ଯମୁନା ପାଣିକି ଡେଇଁ ପଡୁଛୁ?
ଆତ୍ମହତ୍ୟା କରୁଛି, ଛାଡ଼ିଦିଅ ମୋ ବାଟ।
ନାଇଁ, କିନ୍ତୁ କାହିଁକି ରେ ମା? ତୋତେ ପରା ବିଶ୍ୱବାସୀ ଚାହିଁ ରହିଛନ୍ତି, ମାତ୍ର ତୋହରି ପାଇଁ ସମସ୍ତେ ଶାନ୍ତି ଲଭିବେ ଜୀବନେ।
ନା, ଅଶାନ୍ତ ସାଗରରୁ ଯାହାର ଜନ୍ମ, ପିତା ମାତା ମାତାଙ୍କୁ ଯିଏ ଦେଉଛି ଅଶାନ୍ତି, ସେ କଣ କେବେ କାହାରିକୁ ଶାନ୍ତି ଦେଇପାରିବ? କିଏ ତୁମେ? କାହିଁକି ମତେ ବଞ୍ଚାଇ ରଖିବାକୁ ଚାହୁଁଛ ଏ ଦୁଃଖୀ ନିର୍ଯାତନାରୁ? ଏ କାହିଁକି?
ମାରେ, ମୁଁ ହେଉଛି ଜଣେ ବାଟୋଇ, ଆଉ ଏଇ ବାଟରେ ମୁଁ ଯାଉଥିଲି, ତୋର ଦୁଃଖ ଦେଖି ତୋର ନିକଟକୁ ଧାଇଁ ଆସିଲି। ଆଉ ମୋର କାମ ହେଲା ବିପଦରୁ ତାରିବା ଆଉ ଲୁହ ପୋଛି ଦେଇ ଆନନ୍ଦ ଦେବାରେ ମା।
ବାଟୋଇ, ସତରେ କଣ ତୁମର କେହି ନାହାନ୍ତି?
ନାଇଁ ରେ ମା, ନାଇଁ, ମୋର କେହି ବି ନାହାନ୍ତି।
ବାଟୋଇ,
କିନ୍ତୁ ସମସ୍ତେ ମୋହର ଅଛନ୍ତି, ଆଉ ମୁଁ ସମସ୍ତଙ୍କର। ନାହିଁ ନାହିଁ କେହି ମୋର ଏହି ସଂସାର, ସମସ୍ତେ ନିଜର ମୋ ଆପଣାର। ନାହିଁ ନାହିଁ କେହି ମୋର ଏହି ସଂସାର, ନାହିଁ ନାହିଁ କେହି ମୋର ଏହି ସଂସାର, ସମସ୍ତେ ନିଜର ମୋ ଆପଣାର। ଜଗତ ସାରା ତୁମେ ହେବା
ବାଟୋଇ,
ମାରେ ମାରେ, ଈଶ୍ୱରଙ୍କୁ ଆଶ୍ରୟ କରି ଭକ୍ତି ପାଣତି ଢାଳିଲେ ତୁମର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବରେ ମା।
ବାଟୋଇ,
କଳି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି।
ବାଟୋଇ, ବାଟୋଇ, ଯାଅ ବାଟୋଇ, ବାଟୋଇ, ତୁମ ପରିଚୟ ଦେଇଯାଅ ବାଟୋଇ। ଚାଲିଗଲେ ମା ମା ମଧୁମେହ ଏକ କମନୀୟ ରୂପ, ସେଥିରେ ପୁଣି କେହି ନାହାନ୍ତି ତାହାର ସମସ୍ତେ ତାହା କହିଗଲେ ମୋହର ପୁତ୍ର ପୁଣି ହେବ ଏ ବିଶ୍ୱବନ୍ଦନୀୟ। କିଏ କିଏ ତୁମେ ଚହଲାଇ ଦେଇଗଲ ମନ ପ୍ରାଣ ମୋର। ମୋ ପାଖକୁ ଆସ ବାଟୋଇ, ମୋ ପାଖକୁ ଆସ।
ଅଭିନନ୍ଦନ। ମତେ ଦେଖି ଡରିଗଲ କି?
କିଏ ତୁମେ? କାହିଁକି ଏଠାକୁ ଆସିଛ? ଚାଲିଯାଅ ଏଠାରୁ।
ନିଶା ନିଶା ପାନ କରିବା ଯାହାର ଆଉ ନାରୀ ଧର୍ଷଣ କରିବା ଯାହାର ପ୍ରୟାସ। ଆଲୋ ମୁଁ ହେଉଛି ସେ ଉର୍ମିଳା ରାକ୍ଷସ।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ। ପାଟି କରି ସେ ବାଟୋଇକୁ ଡାକିବି, ବଳାତ୍କାର ଧରିଲେ ମୁଁ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଭଲ ପାଇବାର ମଧୁର ପରଶଟା ନବନି ବନି ନେ
ନା
ଆଲୋ ନେ ଆଲୋ ନେ ଆଲୋ ନେ।
ନା
ସୁନ୍ଦରୀ ଦେବକୀ ରାକ୍ଷସ, ଏ ବନରେ ଯେ ମତେ ଯତଇ ମଧୁର ଫଳ ମଧୁର ମଧୁର, ମୁଁ ସେ ମଧୁର ଗୁଡ଼ାକୁ କେବଳ ପାନ କରିଥାଏ, କାହିଁକି ନା ସ୍ପର୍ଶ ପାଇଲେ ମୁଁ ଶାନ୍ତି ପାଇଥାଏ ଲୋ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଚାଲିଯିବୁ ତ ନିଶ୍ଚୟ, ଯାଉନ ଯା ଯା।
ଛାଡ଼ିଦିଅ ମତେ।
କାହାକୁ ଛାଡ଼ିଦେବି ଲୋ? ଛାଡ଼ିଦେବି? କିଏ ସେ ନାରଣ ଆସି ଦେଖିବ ଏ ଦୁର୍ମିଳା ରକ୍ଷା କରିବ। ତୋର ବି ମନେ ରଖିବା ଉଚିତ, ତତେ ଜୀବନ ଦେଇ ମୁଁ ବଞ୍ଚି ରହିଛି ଏ ଦୁନିଆ। ଭଲରେ ଭଲରେ କହୁଛି, ଚାଲିଆ ମୋହର ନିକଟକୁ, ନଚେତ୍ ମୁଁ ତତେ ବଳାତ୍କାର କରି ନଦେବି।
ନା,
ମୋର ସମାଜ
ଛାଡ଼ିଦିଅ ମତେ।
କାନ୍ଦୁଛୁ? ଡରି ଗଲୁ କି? ହସଲୋ ନ ପିନା ତୋତେ ଝୁରି ଝୁରି ମୁହିଁ ଦିନ ଯାଏ ମୋର ପାହି, ତୋତେ ଝୁରି ଝୁରି ମୁହିଁ ଦିନ ଯାଏ ମୋର। ଆସ ଆସ ମୋର ବାସ, ଆର ତୋର ଭାସ, ଆସ ଆସ ଲଗ୍ନି।
ନାଇଁ
ମୁଁ ତୋତେ ଆଜି କେବେ ନ କରିବି କ୍ଷମା ଲୋ।
ନାଇଁ, ଛାଡ଼ିଦିଅ ମତେ। ନାଇଁ।
ମୁଁ ତୋତେ ଆଜି
ରହିଯା ମହାପାପୀ ଦାନବ ଦୁର୍ମିଳାସୁର।
କିଏ? ଆରେ କିଏ ତୁ ଦାନବ?
ମୁଁ ଏ ମଥୁରା କଟକ ଯାଦବ ବଂଶରେ ଜନ୍ମ, ସୁଦେହଙ୍କର ପୁତ୍ର, ନାମ ମୋର ବସୁଦେବ।
ଓ, ଏ ନାରୀର ପ୍ରେମରେ ପଡ଼ି ଆସିଛୁ ତୁ ମୋହରି ନିକଟ।
ଏ ଦୁର୍ମିଳାସୁର, ତୋ ଭଳି ଏ ଅରଣ୍ୟ ମଧ୍ୟରେ ନାରୀକୁ ଅପହରଣ କରିଅଛୁ। ମୂର୍ଖ ଦୁର୍ମିଳାସୁର, ଆଜି ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରି ପଠାଇଦେବି ସେଇ ଆରେ ପରୀକୁ।
ଆବେ ଚୁପ୍!
ଏ ଚୁପ୍ କର,
ନାରୀର ପ୍ରେମରେ ପଡ଼ି ତୁ କେବେ ଧାଇଁ ଆସିଛୁ ମୋହରି ନିକଟେ?
ଏ ଚୁପ୍।
କଣ କରିପାରିବୁ ରେ ତୁ? ଆରେ କଣ କରିପାରିବୁ ତୁ?
ଏ ବୃଥା ଗର୍ବ କରି କଥା ତୁ କହନା, ନତ ଶିରେ କହ କଥା। ଏ ବୃଥା ଗର୍ବ କରି କଥା ତୁ କହନା, ନତ ଶିରେ କହ କଥା। ଏ ଫେରି ଯା, ଫେରି ଯା ମୋହର ସମ୍ମୁଖ, ନ ରଖିବି ତୋର ମଥା। ବାଇ ହୋଇ କହୁଛୁ ମରଣକୁ ତୁ ହିତ ବାଞ୍ଚୁଛୁ। ଏ ପର ନାରୀ ପର ଧନ ହରିଲେ ପାଇଥାଏ ପାପ ଫଳ। ପର ନାରୀ ପର ଧନ ହରିଲେ ପାଇଥାଏ ସେ ପାପ। ତା ଜୀବନ ମୂଲ୍ୟ ସଂସାର ନଥାଏ, ହୋଇଥାଏ ସେ ବିଫଳ। ସଦା ରକ୍ତ ତ୍ରାଣ, ସଦା ରାକ୍ଷସ ତୋର ଜନ୍ମରେ, ସଦା ରକ୍ତ ତ୍ରାଣ।
ଯଦି ଅଛି ରେ ବାହୁ ଶକ୍ତି ତୋର, ତାହେଲେ ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ପରୀକ୍ଷା।
ମାଗ ମାଗ, ଏ କ୍ଷମା ଭିକ୍ଷା ଏ ନାରୀର ଚରଣ।
ତୁ କଣ ମତେ ଦେଖି ଡରି ଯାଉଛୁ କି?
ଡରି ଯାଇଛି, ନିଶ୍ଚୟ ଡରି ଯାଇଛି ମୁଁ। ଏ ମୂର୍ଖ ଦୁର୍ମିଳାସୁର, ଆଗ କ୍ଷମା ଭିକ୍ଷା ଏ ନାରୀର ଚରଣ।
ମୁଁ କେବେ ସେ ନାରୀର ଚରଣ ତଳେ କ୍ଷମା ଭିକ୍ଷା ମାଗି ପାରିବିନି ବେ।
ଭଲରେ ଭଲରେ କହୁଛି, ସେ ନାରୀର ପାଦ ଧରି କ୍ଷମା ମାଗ।
ମାଗୁଛି, ମାଗୁଛି ରେ ବାପା। ହେ ରାଜପୁତ୍ର ବସୁଦେବ,
ଏ ଦୁର୍ମିଳାସୁର,
ତୋର ବି ମନେ ରଖିବା ଉଚିତ, ରାକ୍ଷସ ରାକ୍ଷସ ଦ୍ରମିଳାସୁର।
ଏ ଚୁପ!
ନମସ୍କାର ମାଗୁଛି। ମା ଦେବକୀ, ମତେ କ୍ଷମା କରିଦେବନି? କ୍ଷମା କରିଦେବନି ତମେ ମତେ? ମୁଁ ତୁମ ପାଦ ଧରି ନେହୁରା ହେଉ।
ଏ ମୂର୍ଖ ଦୁର୍ମିଳାସୁର, ଚାଲିଯା, ଚାଲିଯା ଏ ମଥୁରା କଟକ। ଆଉ ଯଦି କେବେ ଆସୁ ତୁ ଏ ମଥୁରା କଟକେ, ମରିବୁ, ମରିବୁ ତୁ ଏ ଯାଦବ ବଂଶର କୋଳରେ।
ଆସୁଛି, ଆସୁଛି ରାଜପୁତ୍ର ବାସୁଦେବ, କିନ୍ତୁ ଏ ଅପମାନଟା ମୋ ମଥାରେ ଚିରଦାଗ ହୋଇ ରହିବ। ଆସୁଛି, ଆସୁଛି ଲୋ ସୁନ୍ଦରୀ ଦେବକୀ। ନମସ୍କାର। ମତେ ଦେଖି କଣ ଡରି ଗଲ କି?
ତୁମ ନାମ ବାସୁଦେବ?
କିଏ କି ନାମ ତୁମର?
ମୁଁ ଏ ମଥୁରା କଟକର ରାଜା ଉଗ୍ରସେନଙ୍କର କନ୍ୟା ଦେବକୀ।
ଓହୋ, ତାହେଲେ ତୁମେ ଆମ ରାଜକନ୍ୟା ଦେବକୀ ନା?
ନମସ୍କାର।
ହେଲା ବାବା, ହେଲା।
କଣ ଦେଖୁଛ?
ଏଇ ଆକାଶର ଚାନ୍ଦ।
କଣ ତାକୁ ଧରିବାକୁ ଇଚ୍ଛା ଅଛି?
ବାମନ ହୋଇ ଇଚ୍ଛା କଲେ କଣ ଧରିପାରେ ଆକାଶର ଚାନ୍ଦ?
ଯଦି ସେଇ ଚାନ୍ଦଟା ନିଜ ଇଚ୍ଛାରେ ଆସି ଧରାଦିଏ, ତାହେଲେ ତୁମେ କଣ ଗ୍ରହଣ କରିବ ତ?
ରାଜକୁମାରୀ, ତାମାନେ?
ତୁମେ ମତେ ସେ ଦାମଙ୍କ କବଳରୁ ବଞ୍ଚାଇଲ, ତେଣୁ ମୁଁ ଆଜିଠାରୁ ତୁମର।
ରାଜକୁମାରୀ,
ଆସ, ମୋ ହାତରେ ହାତ ମିଶାଅ।
ନାଇଁ ଦେବକୀ ନା, ମୁଁ ଯଦି ତମକୁ ଗ୍ରହଣ କରିନିଏ, ତୁମ ପିତା ଭାଇ ମତେ ଗ୍ରହଣ କରିବେ ତ?
ନିଶ୍ଚୟ କରିବେ। ଯଦି ତାଙ୍କେ ନ ଗ୍ରହଣ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ତୁମ ପାଇଁ ଗଢ଼ିଛି ହୃଦୟ ମନ୍ଦିର ସାଥୀ, ହୃଦୟ ମନ୍ଦିର। ତୁମ ପାଇଁ ଗଢ଼ିଛି ମୁଁ ହୃଦୟ ମନ୍ଦିର, ତୁମ ପାଇଁ ଗଢ଼ିଛି ମୁଁ ହୃଦୟ ମନ୍ଦିର। ତୁମ ବିନା ଏ ମୋର, ତୁମ ବିନା ଏ ମୋର ଜୀବନ ତୁମ ପାଇଁ ଗଢ଼ିଛି ମୁଁ ହୃଦୟ ମନ୍ଦିର, ତୁମ ପାଇଁ ଗଢ଼ିଛି ମୁଁ ହୃଦୟ ମନ୍ଦିର। ସାଥୀ ହୋଇ ଚାଲୁଥିବା ଆମେ ସବୁ।